Friends, welcome to my YouTube channel. ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲ ଥିବେ। ଏବେ ପାଖାପାଖି 11ଟା ଟାଇମ୍ ହେଇଛି ଆଉ ମୁଁ ଏଠି ରୋଷେଇ ଷ୍ଟାର୍ଟ କରିସାରିଲି। ରୋଷେଇ ଷ୍ଟାର୍ଟ ମାନେ ଭାତ ଅଲରେଡ଼ି ହେଇସାରିଲାଣି। ମୁଁ ଡେକ୍ଚିରେ ଆଜି ଭାତ ବସେଇଥିଲି, ଭାତ ଅଲରେଡ଼ି ହେଇସାରିଲାଣି। ଏଠି ମୁଁ ଅମୃତଭଣ୍ଡା ଭଜା କରିବି ଆଉ ଯାହା ଯାହା ଆଇଟମ୍, ସାଧା ଆଇଟମ୍ ଆଜି ହେବ। ଆଉ ଏଇଟା ଆପଣମାନଙ୍କୁ ମୁଁ ଶନିବାରର ଭିଡ଼ିଓ ସେୟାର କରିଛି। ତେଣୁ ଯେହେତୁ କଡ଼େଇରେ ମୋର ଟିକେ ଲାଗିଗଲା ଅମୃତଭଣ୍ଡା ଭଜାଟା, ମୁଁ ତାୱାରେ ଭାବିଲି ତାୱାରେ ଭଲ ହେବ। ଆଉ ଯେହେତୁ କଡ଼େଇରେ ତାକୁ ମୁଁ ଅମୃତଭଣ୍ଡା ଭଜାଟା ନା ଡାଇରେକ୍ଟ ମୁଁ କାଟିକି ଆଗ ପ୍ରଥମେ ଧୋଇ ଦେଇଥିବି ଅମୃତଭଣ୍ଡାଟା, ତାପରେ କାଟିକି ତାକୁ ଡାଇରେକ୍ଟ ପାଣିରେ ସିଝେଇକି ସେ ପାଣିରେ, ମାନେ ମୁଁ ଜାଣିଛି ବହୁତ ଲୋକ ଅମୃତଭଣ୍ଡା ସିଝି ସାରିଲା ପରେ ପାଣିଟା ଫୋପାଡ଼ି ଦିଅନ୍ତି, କିନ୍ତୁ ମୁଁ ପାଣିଟା ଫୋପାଡ଼େନି। ଡାଇରେକ୍ଟ ସେଥିରେ ମସଲା ଆଉ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ସବୁ ଦେଇଥାଏ, ବାସ୍ ଖାଲି ତେଲ ଦେଇକି ତାକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଭାଜିଦିଏ। ଆଉ ଏଠି ମୁଁ ଆର ସାଇଡ଼କୁ ଅମୃତଭଣ୍ଡା ଭଜାକୁ ଉଠେଇଦେଲି। ଏଠି ମୁଁ ଯାହା ଅଲଗା ଆଇଟମ୍ କରିବା କଥା କରିବି। ଏବେ ବନ୍ଧାକୋବି ତରକାରୀ କରିବା, ମାନେ ଆଳୁ ସିଝା ପକେଇକି ବନ୍ଧାକୋବି ତରକାରୀ ସିଜିନରେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ତେଣୁ ତା ପାଇଁ ମୁଁ ସବୁ ଜିନିଷ ରେଡ଼ି କରିଦେଇଛି, ମସଲା ବି ରେଡ଼ି କରିଦେଇଛି। ଆଉ ଏଠି ପିଆଜ କାଟି ନେଉଛି। ଆଉ ଏବେ ଆଜି ଆକ୍ଚୁଆଲି ମୁଁ ବହୁତ ଶୀଘ୍ର ରୋଷେଇ କରିଛି, କାରଣ ସକାଳେ ଅଳ୍ପରେ ଖାଇବାର ସ୍ନାକ୍ସ ହେଇଥିଲା। ତେଣୁ ଏମିତିରେ ବି ମୁଁ ମନ ଟିକେ ଭଲ ନଥିଲା, ମାନେ ରାଗ ମୁଡ଼ରେ ଥିଲି। ତେଣୁ ଶୀଘ୍ର ଭାବିଲି ରୋଷେଇ ସାରିଦେବି। ଆଉ ଏମିତିରେ ଅନ୍ୟମନସ୍କ ରହିଲେ ରୋଷେଇ କରିବା ପାଇଁ ଡେରି ହେବ, ଆଉ ହବି ବି ଶୀଘ୍ର ଖାଇବାର ଅଛି, ଯେଉଁଟା 12ଟା 12:30 ଭିତରେ ଖାଇବେ। ତେଣୁ କ'ଣ ପାଇଁ ଆକ୍ଚୁଆଲି କ'ଣ ପାଇଁ ହବି ସକାଳେ କହିଲି ବରା ଘୁଗୁନି ଆଣିଦେଲେନି, ସେଥିପାଇଁ ମୁଁ ଆକ୍ଚୁଆଲି ରାଗିଥିଲି। ରାଗିବାର କିଛି ନାହିଁ, ସେମିତି ଟିକେ ମନ ଭଲ ଲାଗିଲାନି, ତେଣୁ ମାନେ ଟିକେ ମନଟା ଖରାପ ହେଇଯାଇଥିଲା। ତେଣୁ ଏଠି ମୁଁ ବନ୍ଧାକୋବି ତରକାରୀ କରିବା ପାଇଁ ମସଲା ଅଲରେଡ଼ି, ପିଆଜ ଟିକେ ଦେଖନ୍ତୁ ଟିକେ ବ୍ଲାକ୍ ହେଇଗଲା ପିଆଜଟା, ଟିକେ ଏପଟ ସେପଟ ହେବା ଭିତରେ ଏଠି ମୁଁ ମସଲା ନେଇଯାଇଛି। ମସଲାକୁ ଭଲ ଭାବରେ ଫ୍ରାଏ କରିଦେବି। ମସଲା ଆପଣମାନଙ୍କ ସହିତ ବନ୍ଧାକୋବି ତରକାରୀ ଆଗରୁ ସେୟାର କରିଥିଲି, ଆଉ ସେମିତି ନର୍ମାଲ ମୁଁ ସବୁଦିନେ ସେହି ଏକା ଟାଇପ୍ର ହିଁ ମାନେ କରେ। ଆଉ ହବିଙ୍କ ପାଇଁ ଭାବିଲି ରୋଷେଇ ହେଇଥିଲା, କିନ୍ତୁ ମୋତେ ପଖାଳ ଖାଇବାକୁ ଇଚ୍ଛା ହେଲା, ମାନେ ସଜ ପଖାଳ। ତେଣୁ ମୁଁ ସଜ ପଖାଳ ଖାଇବା ପାଇଁ ମୁଁ ଭାବିଲି ମୁଁ ସଜ ପଖାଳ ହିଁ ଖାଇବି, କେବଳ ହବି ଗରମ ଭାତ ଖାଇବା। ଆଉ ସେମିତିରେ ବି ସବୁ ରୋଷେଇ ଅଲରେଡ଼ି ସରିସାରିଥିଲା, ମୋତେ ଇଚ୍ଛା ହେଲା ପଖାଳ ଖାଇବା ପାଇଁ, ତେଣୁ ମୁଁ ପଖାଳ ଖାଇଲି। ଆଉ ଏଠି ଆପଣମାନଙ୍କ ସହିତ ଘରେ ରହିଲେ ନା ଅଲଗା କିଛି ଭିଡ଼ିଓ ସେୟାର କରିବା ପାଇଁ ମୋ ପାଖରେ ନାହିଁ। ଯେମିତି ଘରର ଯାହା ନିତ୍ୟକର୍ମ, ମାନେ ଡେଲି ମୁଁ କ'ଣ କ'ଣ କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ନିଶ୍ଚିନ୍ତ ଘରେ ସେହି ମାନେ ଘରର ଯାହା ଗୃହିଣୀମାନଙ୍କର କାମ, ରୋଷେଇ, ଘର ସମ୍ଭାଳିବା ଆଉ ଯାହା ବି ନୀତିଦିନିଆ କାମ ଗୃହିଣୀମାନେ ଯେଉଁମାନେ ଆପଣମାନେ ଜାଣିପାରୁଥିବେ ସେ କାମ ହିଁ, ଆଉ ଅଲଗା କିଛି ବି କାମ ଘରେ ନଥାଏ। ଯାହା କାମ ମୋ ପାଖରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବିଶେଷ ମୁଁ ରୋଷେଇଟାକୁ ବେଶୀ ଧ୍ୟାନ ଦିଏ, କାରଣ ଅଲଗା ଜିନିଷ କ'ଣ ସକାଳୁ ଉଠିବାର ଷ୍ଟାର୍ଟ କରିବା ନିତ୍ୟକର୍ମ ସେମିତିରେ ମୁଁ ସେୟାର କରିବାକୁ ମୋତେ ଭଲ ଲାଗେନି। ତେଣୁ ଯାହା ରୋଷେଇ ଆପଣମାନଙ୍କ ସହିତ ମୁଁ ସେୟାର କରେ, ଯେଉଁଦିନ ଯାହା ବି ରୋଷେଇ କରେ ଆପଣମାନଙ୍କ ସହିତ ସେୟାର କରେ। ଆଉ ଏଠି ଅଲରେଡ଼ି ମସଲା ହେଇସାରିଲାଣି। ଆଳୁକୁ ମୁଁ ଡାଲିରେ ସିଝେଇ ଦେଇଥିଲି। ଆଉ କଟା ଆଳୁରେ ତରକାରୀ କଲେ ଟିକେ ମାନେ ସେ ମାନେ ତରକାରୀଟା ଭଲ ଲାଗେନି, ମୋତେ ତ ଭଲ ଲାଗେନି, ମାନେ ଖଣ୍ଡ ଖଣ୍ଡ ଆଳୁଟାରୁ। ଆଉ ସିଝା ଆଳୁରେ କଲେ ତରକାରୀଟା ବହୁତ ବଢ଼ିଆ ଟେଷ୍ଟ ଲାଗେ। ତେଣୁ ଏଠି ମୁଁ ମଟର, ବାଇଗଣ, ବନ୍ଧାକୋବି ଅଳ୍ପ ନେଇଛି ଆଉ ଗୋଟେ ସିଝା ଆଳୁ ନେଇକି ତାକୁ ଏବେ ତରକାରୀ ବନେଇବି। ତାପରେ ବନେଇବା ଶାଗ। ଅଲରେଡ଼ି ଡାଲି ସିଝେଇ ସାରିଛି ଆଉ ଭାତ ବି ଛାଣି ସାରିଛି। ଭାତ ଡାଲି ଟେନସନ୍ ନାହିଁ, ଖାଲି ଡାଲିଟାକୁ ଛୁଙ୍କ ଦେବି। ଆଉ ଏଠି ତ ଗୋଟେ ସାଇଡ଼୍ରେ ଅମୃତଭଣ୍ଡା ଭଜା ହେଇଗଲା, ଏଇ ସାଇଡ଼୍ରେ ଏବେ ବନ୍ଧାକୋବି ତରକାରୀ ହେଇଯିବ। ଆଉ ସିଜିନ୍ କୋବି ଯେହେତୁ ଶୀଘ୍ର ସିଝି ଯାଉଛି, 10 15 20 ମିନିଟ୍ରେ, 15 ମିନିଟ୍ରେ ପାଖାପାଖି ତରକାରୀ ହେଇଯାଉଛି, ବହୁତ କମ୍ ସମୟରେ ହେଇଯାଉଛି। ତାପରେ ଶାଗ ବନେଇବା, ତାପରେ ଡାଲିକୁ ଛୁଙ୍କ ଦେଇଦେଲେ ସରିଯିବ କାମ। ଆଉ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି, ଯାହା ବି ରୋଷେଇ କରିଛି ଆପଣମାନଙ୍କ ସହିତ ସେୟାର କରିଛି।
ଏଠି ଅମୃତଭଣ୍ଡା ଭଜାଟା କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଏଠି ଅଲରେଡ଼ି ତରକାରୀ ହେଇ ଆସିଲାଣି, ମାନେ ଏବେ ଟିକେ ଧନିଆ ପତ୍ର ଦେଇକି ତାକୁ ମୁଁ ବନ୍ଦ କରିଦେବି। ଆଉ ଏଠି ଯାହା ବି ପରିବା ପତ୍ର କାଟିଛି, ଆଗ ତାକୁ ଭଲ ଭାବରେ କ୍ଲିନ୍ କରିନେବି, କାରଣ ରୋଷେଇବାସ ଅଲରେଡ଼ି ସରି ଆସିଲାଣି, ତେଣୁ ଆଉ କିଛି ପରିବାପତ୍ର କାଟିବାର ନାହିଁ। ମୁଁ ଭାବିଲି ଆକୁ କ୍ଲିନ୍ କରିକି ଏଠୁ ସଫାସୁତୁରା କରିବାର ଅଛି। ଆଉ ଏମିତିରେ ଯଦି ରୋଷେଇ କଲା ସମୟରେ ମୁଁ ଯଦି ତାକୁ କ୍ଲିନ୍ କରିଦେବି କରିଦେବି, ନହେଲେ ତ ସେମିତି ପଡ଼ିଥିବ, ଯେଉଁଟା ମାନେ ଖାଇସାରିଲା ପରେ ଘଣ୍ଟେ 2 ଘଣ୍ଟା ପରେ କ୍ଲିନ୍ କରିବାକୁ ଆଉ ଇଚ୍ଛା ଲାଗେନି, ଆଉ ବି ସେମିତି ରହିଯିବ କାମ। ତେଣୁ ମୁଁ ଭାବିଲି ଆଗ କ୍ଲିନ୍ କରିଦେବା, ତାପରେ ଯାହା କାମ। ଆଉ ଯେଉଁଦିନ କାମ ଶୀଘ୍ର ସରି ମାନେ ସରେ ନା, ବହୁତ ବଢ଼ିଆ ଲାଗେ। ଆଉ ମୋ ଟୋଟାଲି କାମ ବହୁତ ଶୀଘ୍ର ସରିଗଲା, ମାନେ 12ଟା ବାଜି ନଥିଲା ମୋର ଆଜି ରୋଷେଇ ସରିଗଲା, ଆଉ ବହୁତ ହାଲକା ଲାଗିଲା। ଆକ୍ଚୁଆଲି ମୁଁ ଯେହେତୁ ରୋଷେଇ ବି ଡେରିରେ କରେ, ଆଉ ହବି ବି ସେ ଗାଧେଇଲା ବେଳକୁ ବି ଡେରି ହେଇଯାଏ, ଏମିତିରେ ଆମର ବହୁତ ଟାଇମ୍ ଖାଇବା ଡେରି ହେଇଯାଏ। ଆଉ ଆକ୍ଚୁଆଲି ମୁଁ ଆକ୍ଚୁଆଲି ଆଜି ଆଗୁତିରିଆ ଖାଇନେଲି, କାରଣ ମୁଁ 1:10-15 ବେଳକୁ ଖାଇନେଲି, ସେତେବେଳକୁ ହବି ଗାଧେଇ ନଥିଲେ। ମୁଁ ବାରମ୍ବାର କହିଲି ପାଣି ଗରମ ହେଇସାରିଲାଣି, ଯା ଗାଧେଇବା ଗାଧେଇବା, ସେ କିନ୍ତୁ ଶୁଣିଲେନି। ଯେହେତୁ ମୁଁ ଆଗୁତିରିଆ ଖାଇନେଲି, ଏମିତି ଯଦି ଦିନେ 2 ଦିନ କରିଦେବି, ସେ ଆରାମରେ ମାନେ ମୋ ଟାଇମ୍ ଭିତରେ, ମାନେ ଯେମିତି ମୋ ଟାଇମ୍ ଆକ୍ଚୁଆଲି ନାହିଁ, ଆକ୍ଚୁଆଲି ଆମର 1 1:30 ଭିତରେ ଖାଇବାର ଅଛି। ଯେହେତୁ ଶୀତ ସିଜିନ୍ ସେମିତି ଠିକ୍ଠାକ୍ ଚାଲୁଥିଲା। ତାପରେ ଏବେ ଯେମିତି ମୁଁ ଟିକେ ଖାଇବା ଟିକେ ଡେରି କରିଦେଲି, ମୁଁ ମାନେ କହିଲିନି ଯେ ଗାଧେଇବା ବି କ'ଣ କରିବ, ସେ ତାଙ୍କର ଡେରି ମାନେ ଧୀରେ ଧୀରେ ଦିନକୁ ଦିନ ଡେରି ହେଇଯାଉଛି, ଯେଉଁଟା ଦେହ ପାଇଁ ବି ଭଲ ରହୁନି। ତେଣୁ ମୁଁ ଯେହେତୁ 2 ଦିନ ସେମିତି କରିଦେବି, 1 1:30ରେ ମୁଁ ଯଦି ଖାଇନେବି, ସେ ତାଙ୍କର ସେଇ ଟାଇମ୍ ଭିତରେ ଗାଧେଇକି ଅଟୋମେଟିକ୍ ମାନେ ନିଜେ ଗାଧେଇକି ସେ ରେଡ଼ି ହେଇଯିବ, ଆଉ କହିବାକୁ ହିଁ ପଡ଼ିବନି। ତେଣୁ ମୁଁ ବେଳେବେଳେ ମଝିରେ ମଝିରେ ସେମିତି କରିଦିଏ। ମୁଁ ଆଗୁତିରିଆ ଯଦି ଖାଇନେବି, ସେ ମୋ ସାଙ୍ଗରେ ଏକା ସାଙ୍ଗେ ଖାଇବେ ବୋଲି ସେ ମାନେ ଚଟାପଟ ଯାଇକି ଗାଧେଇକି ଆସିବେ ଭାରି। ଆଉ ଏମିତିରେ ବି ମୋତେ ଭୋକ ଲାଗୁଥିଲା, ମୁଁ ଆଗୁତିରିଆ ଖାଇନେଲି, ସେ ତାଙ୍କର ମୁଁ ଖାଇସାରିଲା ପରେ ଖାଇଲେ। ଆଉ ଖାଇସାରିବା ପୂର୍ବରୁ ମୋର ସବୁ କାମ ମୁଁ ଅଲରେଡ଼ି ସାରି ଦେଇଥିଲି। ବାସ୍ ଖାଲି ହବି ଖାଇସାରିଲା ପରେ ବାସନକୁସନ, ମାନେ ତାଙ୍କ ବାସନ ହିଁ ଖାଲି ଧୋଇବାର ଥିଲା। ଆଉ ଏଠି ଦେଖନ୍ତୁ ଡାଲି ହେଇସାରିଥିଲା, କିନ୍ତୁ ବହୁତ ସମୟରୁ ଯେହେତୁ ହେଇସାରିଥିଲା, ଡାଲିକୁ ଟିକେ ଗରମ କରିକି ମୁଁ ଛୁଙ୍କ ଦେବି। ଆଉ ଡାଲି ଥଣ୍ଡା ହେଇଗଲା ପରେ ଆପଣମାନେ କେବେ ହେଲେ ଛୁଙ୍କ ଦେବେନି, ଯାହା ବି ତେଲ ଛୁଙ୍କ ଦେବେ ସେ ତା ଉପରେ ଭାସିବ, ଯେଉଁଟା ଡାଲି ସହିତ ଆମର ମିଶିବନି, ସେ ଉପରେ ସବୁ ଭାସିଯିବ। ଆଉ ଟିକେ ଧନିଆ ପତ୍ର ଦେଇକି ତାକୁ ଟିକେ ବର୍ତ୍ତମାନ ଉଷୁମ ଅଛି କିନ୍ତୁ ପୁରା ଗରମ ନାହିଁ, ଗରମ ଥିବା ଦରକାର ଅଛି। ପୁରା ଡାଲିଟା ମାନେ ବହୁତ ଗରମ ଥିବ, ଆମକୁ ସେଇ ଟାଇମ୍ରେ ହିଁ ଛୁଙ୍କ ଦେବାର ଅଛି। ତେଣୁ ଏଠି ମୁଁ ଡାଲିକୁ ଗରମ କରିଦେଇଛି, ଏଠି ଶାଗ ବସି, ତାପରେ ମୁଁ ଛୁଙ୍କ ଦେଇଦେଲେ ଆମର ମାନେ କାମ ଶେଷ। ତାପରେ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିକି ବାସନ ମାଜି ସାରିଲା ପରେ ମୁଁ ମୋର ଖାଇନେବି। ଆଉ କାମ ସରିଲା ପରେ ବି ମୁଁ ଅଧଘଣ୍ଟେ ଘଣ୍ଟେ ଏପଟ ସେପଟ ହେଲି, ତାପରେ ଯାଇକି ମୁଁ ମୋର ଖାଇଲି, କାରଣ ଶୀଘ୍ର ଯେହେତୁ ରୋଷେଇ ସରିଥିଲା କାମ ବି। ରୋଷେଇଟା ଆକ୍ଚୁଆଲି ଶୀଘ୍ର ସରିଗଲେ ରୋଷେଇର ଯାହା ବି ବାସନକୁସନ ବାହାରିଯାଏ, ତାକୁ ଶୀଘ୍ର ମାଜି ନେଲେ ଆଉ ଖାଇଲା ବେଳକୁ ବେଶୀ ବାସନ ନଥାଏ, ଯେଉଁଟା ଆମର ସହଜ ହେଇଯାଏ କାମ। ତେଣୁ ଏଠି ମୁଁ ଡାଲିକୁ ବର୍ତ୍ତମାନ ଛୁଙ୍କ ଦେବି। ଏଠି ଡାଇରେକ୍ଟ ଆପଣମାନଙ୍କୁ ମୁଁ ସନ୍ଧ୍ୟା ସମୟର ଭିଡ଼ିଓଟା ସେୟାର କରିଛି, ଆଉ ଦିନବେଳା କିଛି ବି ଭିଡ଼ିଓ କରିନି ଖାଇସାରିଲା ପରେ। ତେଣୁ ଏଠି ସନ୍ଧ୍ୟା ସମୟରେ ଆମର ହେଇଛି ପିଆଜ ପିଠା। ଆଉ ପିଆଜ ପିଠା ଆକ୍ଚୁଆଲି ବହୁତ ହି ବଢ଼ିଆ ଲାଗେ। ଆଉ ଏଇ ସିଜିନରେ ହିଁ ଆମର ପିଆଜ ପତ୍ର ମିଳିଥାଏ, ଯେଉଁଟା ପିଠା କରିକି ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି, ଯେଉଁଟା ଆମର ଚାଉଳ ବଟାରେ ପ୍ରସ୍ତୁତ ହୁଏ। କେବଳ ମୁଁ ଚାଉଳକୁ ଟିକେ ହଳଦୀ ଆଉ ଲୁଣ ଦେଇକି ସେମିତି ଇଏ କରିଦେଇଛି। ଆଉ ଏଇଟା ଆକ୍ଚୁଆଲି ପିଆଜ ପତ୍ରଟା ମା ଗାଁରୁ ପଠାଇ ଦେଇଥିଲେ। ତେଣୁ ଯେହେତୁ ବାଡ଼ିରୁ ବିନା ସାରରେ, ଆଉ ବହୁତ ହି ବଢ଼ିଆ, ବହୁତ ଟେଷ୍ଟ ଲାଗୁଥିଲା। ଆଉ ସନ୍ଧ୍ୟାରେ ଗରମ ଗରମ ପିଆଜ ପତ୍ର ପିଠା ବହୁତ ହି ବଢ଼ିଆ ଲାଗିଲା। ଆଉ ଏଇଠି ତାହେଲେ ମୋ ଭିଡ଼ିଓଟା ମୁଁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତେବେ ରହୁଛି, ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ। Bye bye.
ମୋର ବି ଆସିଗଲା ଖାଇବା। କେମିତି ଲାଗୁଛି? ଟେଷ୍ଟ ତ ଲାଗୁଥିବ, କାରଣ କ୍ରିସ୍ପି କ୍ରିସ୍ପି ହେଇଥିବ। ପିଆଜ ପିଠା ବହୁତ ଭଲ ଲାଗେ।